14 ନମ୍ବର କେନାଲରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ।
ସେ ହଁ, ଇଏ ଲାଖିଥିଲା, ଭାସିକି ଫେର ଯାଉଛି। ହଁ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଗୋଗଳ ଗ୍ରାମ ନିକଟବର୍ତ୍ତୀ କେନାଲରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ଘର କୁଆଖିଆ ଥାନା ଅନ୍ତର୍ଗତ ନୂଆହାଟ ଜାବରା ବୋଲି ଜଣାପଡ଼ିଛି ଏବଂ ତାଙ୍କ ନାମ ସୁନାକର ବାରିକ ବୋଲି ଜଣାପଡ଼ିଛି। ଗତକାଲି ସୁନାକର ଚୋରମୁହାଁ ଗ୍ରାମ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ଏବଂ ଫୋନ୍ ସୁଇଚ୍ ଅଫ୍ ଥିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଆଜି ଗୋଗଳ ଗ୍ରାମ ନିକଟ 14 ନମ୍ବର କେନାଲରେ ଏକ ମୃତଦେହ ଭାସୁଥିବାର ଖବର ପାଇ ଘର ଲୋକେ ପହଞ୍ଚି ମୃତ ବ୍ୟକ୍ତିକୁ ଚିହ୍ନଟ କରି ଧର୍ମଶାଳାକୁ ଜଣାଇଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ଧର୍ମଶାଳା ପୋଲିସ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।